ମତେ ଲାଗୁଛି ସେମାନେ ବୋଧେ ଆମକୁ ମାରିଦେବେ। ନା ନା ନା, ମୁଁ ଏସବୁ କଣ ଭାବୁଛି? ସେମାନେ ପଛେ ମତେ ମାରିଦିଅନ୍ତୁ, କିନ୍ତୁ ମୋ ପୁଅକୁ ସେମାନେ ଛାଡ଼ି ଦିଅନ୍ତୁ। ମତେ ଯେମିତି ଲାଗୁଛି ସେମାନେ ବୋଧେ ଆସି ଏ ଜାଗାରେ ପହଞ୍ଚିଯିବେ। ନା ନା, ସେମାନେ ଆସିବା ପୂର୍ବରୁ ଏ ଜାଗା ଛାଡ଼ି ମୁଁ ଯେମିତି ହେଲେ ଚାଲିଯିବି। ହଁ, ମୁଁ ଚାଲିଯିବି। ଏଇ ଧନ, ଓ ସୁନାଟା ପରା, ତୁ ଟିକେ ତୋ ନେଇଯା, ତା ନହେଲେ ସେମାନେ ଯଦି ତୋ କାନ୍ଦ ଶୁଣିବେ ଆମକୁ ମାରିଦେବେ। ଧନ, ଓ ଧନଟା ପରା, ତୁ ଟିକେ ତୋ ନେଇଯା, ତୋ ନେଇଯା, ତୁ ନେଇଯା। ବେଳକୁ ବେଳ ରାତି ବଢି ଚାଲିଛି, ଏ ପର୍ଯ୍ୟନ୍ତ ମଧ୍ୟ ସ୍ୱାମୀ ଫେରିଲେନି। ସେମାନେ ଯେମିତି ହେଲେ ବି ଆସି ଏ ଜାଗାରେ ପହଞ୍ଚିଯିବେ, ମତେ ନିଶ୍ଚୟ ମାରିଦେବେ ସେମାନେ। କାରଣ ସେମାନେ ଆସିବା ପୂର୍ବରୁ ଯେମିତି ହେଲେ ବି ଜାଗା ମୁଁ ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଠିଆ ହୁଅ ରକ୍ଷିତା କମଳା, ଚୁପଚାପ ସେଇଠାରେ ଠିଆ ହୁଅ।
ଆଲୋ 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 ଆଲୋ, ଇଲୋ ହଜିଲା ବଳଦ ଖୋଜିଲେ କି? ଇଲୋ ଆମେ ଚାରିଆଡ଼େ ଖୋଜି ଖୋଜି ଇଏ କାଠରେ ବେଦମ।
କିନ୍ତୁ କାହିଁକି ତମେ ମୋ ପଛରେ ପଡୁଛ? ଦୟାକରି ମୋ ବାଟ ଛାଡ଼, ମୁଁ ଚାଲିଯିବି।
ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ।
ମୁଁ ଚୁଙ୍ଗା ନୁହେଁ ଲୋ, ମୁଁ ହଉଛି ଚୁଙ୍ଗା ମହାପାତ୍ର।
ଶୁଣ, ଦୟାକରି ମୋ ବାଟ ଛାଡ଼, ମୁଁ ଏଠୁ ଚାଲିଯିବି। ମୁଁ ତମର କି ଅପରାଧ କରିଛି? କାହିଁକି ତମେ ମାନେ ମୋ ପଛରେ ଏମିତି ପଡିଛ?
ତୁ ଏ ରାଜପୁରରେ ଗୋଟାଏ କଣ୍ଟକ ହୋଇ ବାଜିବାକୁ ଚେଷ୍ଟା କରୁଛୁ ଆମ୍ଭରି ପାଦରେ। ମୁଁ ତୋତେ କେବେ ନ କରିବି କ୍ଷମା। ମୁଁ ତୋତେ ହତ୍ୟା କରିବି, ହତ୍ୟା, ହତ୍ୟା।
ଆଜ୍ଞା ଆଜ୍ଞା।
ଆରେ ରେ ରେ ରେ, ଏ ପୁତ୍ରଟା ହେଉଛି ମୋ ଜୀବନର ପ୍ରଥମ ଶତ୍ରୁ। ମୁଁ ଆଗ ତାକୁ ମାରିବି, ତାପରେ ତୋତେ।
ଦେବି, ମୁଁ ଦେବିନି।
ନହେଲେ ଦେ, ନହେଲେ ଦେ କହୁଛି।
ଶୁଣ, ଏଇ କଳା ଶିଶୁଟା ତମର କି ଅପରାଧ କରିଛି? କାହିଁକି କଳା ଶିଶୁ ତମେ ବଧ କରିବାକୁ ଚାହୁଁଛ? ଦୟାକରି ତମେ ମତେ ମାରିଦିଅ ପଛେ, କିନ୍ତୁ ମୋ ପୁଅକୁ ଛାଡ଼ିଦିଅ, ଛାଡ଼ିଦିଅ ମୋ ପୁଅକୁ।
ଆଲୋ, ଏ ନୀତି ବାଣୀ ଆଉ ଶୁଣାନି, ଏ ନୀତି ବାଣୀ ଆଉ ନ ଶୁଣାଇ ଏ ଛୁଆଟାକୁ ଦେଇ ଦେଇ ତୁ ଏଠାରୁ ଚାଲିଯା। ଆଲୋ, କଥାରେ ଅଛି ପରା, ଆପେ ବଚିଲେ ବୋପାର ନା। ଆଉ ତା ଛଡା ତୁ ଚାହିଁଲେ ଏମିତିକା ଗୋଟେ କଣ 100 ଛୁଆ ଜନ୍ମ କରିପାରିବୁ।
ତମେ ଟିକେ ଚୁପ୍ କରି କହୁଛି, ମୁଁ କେବେ ବି ମୋ ପୁଅକୁ ଦେଇପାରିବିନି। ଦୟାକରି ମୁଁ ତମକୁ ହାତ ଯୋଡୁଛି, ମୋ ବାଟ ଛାଡ଼, ମୁଁ ଏଠୁ ଚାଲିଯିବି।
ତୁ ତାହେଲେ ମରିବୁ। ଆଗ ତୋତେ ମାରିବି, ଆଉ ତାପରେ ତୋ ସନ୍ତାନ। କାରଣ ମୁଁ ଅଛି ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ। ମାନବ ପାପିନୀ କୁଳ କଳଙ୍କିନୀ କାଳ ହେଲୁ ରାଜବଂଶର। ମାନବ ପାପିନୀ କୁଳ କଳଙ୍କିନୀ କାଳ ହେଲୁ ରାଜବଂଶର। ତଳେ ବସି ଆସି ଦଂଶିବୁ ରାଜାଙ୍କୁ ଦେଶ ବଢ଼ାଇ ପରସର ନେବୁ ଭାବିଛୁ ମନ।
ଛାଡ଼ିଦିଅ ମୋ ପୁଅକୁ।
ନାଇଁ, ମିଥ୍ୟା ପାପିନୀ ଚଣ୍ଡାଳୀ ବାରମ୍ବାର ରହି ରାଜାଙ୍କର ହୋଇଲ ରକ୍ଷିତ, ଜନ୍ମ ଦେଲୁ ଜାରଜ ସନ୍ତାନ। ପବିତ୍ର ରାଜାଙ୍କୁ ତୁ କରିଛୁ ଅପବିତ୍ର। ମୁଁ ତୋତେ କେବେ ନ କରିବି କ୍ଷମା, ମୁଁ ତୋତେ ହତ୍ୟା କରିବି, ହତ୍ୟା। ଆବେ ଏ ଚୁଙ୍ଗା, ପ୍ରଥମେ ଛଡ଼ାଇ ଆଣ ତା କୋଳରୁ ସନ୍ତାନ, ତାପରେ ଦୁଇ ଜଣ ଲୋକକୁ ମୁଁ ହତ୍ୟା କରିବି, ହତ୍ୟା।
ଆଜ୍ଞା। ହଁ, ଇଏ ଏଇ ସେ ପିଲାକୁ ଦେଇଦେ, ଖାଲି ଦେଇଦେ ସେ ପିଲାକୁ।
ନା, ମୁଁ ଦେଇପାରିବିନି।
ହଁ, ଦବୁନି କଣ ବେ? ହଁ, ତୁ ନାଇଁ ନାଇଁ କରିଦେବୁ, ମୁଁ ନାଇଁ ନାଇଁ ଆଣୁଦେବି।
ମୋ କଥା ଶୁଣ।
ହଁ
ନାଇଁ, ମୁଁ ଦେଇପାରିବିନି କହୁଛି। ମତେ ଟିକେ ଦୟା କର। ଶୁଣ ଶୁଣ, ମତେ ମୋ ପୁଅକୁ ଛାଡ଼ କହୁଛି। ନାଇଁ, ଛାଡ଼ କହୁଛି। ମୁଁ ତମ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି, ମୋ ପୁଅକୁ ଦେଇଦିଅ। ମୁଁ ତମ
ଆଜି ନାୟକ ନୁହେଁ ଲୋ, ମୁଁ ଗୋଟାଏ ଖଳନାୟକ। ହ୍ୟାଲୋ ହ୍ୟାଲୋ, ଶୁଣ, ହ୍ୟାଲୋ ହ୍ୟାଲୋ। ଏ ଚୁଙ୍ଗା, ସେ ରକ୍ଷିତ କମଳାଟା ସବୁଦିନ ପାଇଁ ମରିଗଲା,
ଆଜ୍ଞା, ମାରି ଭଲ ହେଲା।
ବାକି ରହିଗଲା ତାର ସେ ପୁତ୍ର ସନ୍ତାନ। ମୁଁ ତାକୁ ମଧ୍ୟ କେବେ ନ କରିବି କ୍ଷମା। ଆବେ ଦେ, ଆବେ ଦେ ତାକୁ।
ବୁଝିଲେ ଆଜ୍ଞା, ଇଏ ଆପଣ ଏକାଥରେ ଗରମ ହେଇକି ଅଛନ୍ତି ଆଉ। ହଁ, ସେ ମାଟାକୁ ତ ମାରିଦେଲେ ମାରିଦେଲେ, ଆଉ ସେ କଥା ଚଳିବ ଆଜ୍ଞା।
ଚୁଙ୍ଗା, ଚୁଙ୍ଗା,
ଇଏ ଛୋଟ ଛୁଆଟାକୁ ମାରିକି ଏତେ ପାପରେ କାହିଁକି ଆପଣ ଭାଗି ହେବେ କହିଲେ?
ବାପ, ହଁ
ବୁଝିଲେ ଆଜ୍ଞା, କଉଁଳିଆ ଶିଶୁଟାକୁ ମାରିଲେ ଆପଣ ବହୁତ ବଡ ପାପରେ ଭାଗି ହେବେ।
ଚୁଙ୍ଗା,
ତା ଛଡ଼ା ଆମେ ଏଇଠାକୁ ଫୋପାଡ଼ି ଦେଇ ଆମେ ଦି ଜଣ ଚାଲିଯିବା।
ଚୁଙ୍ଗା,
ହେ ତାକୁ କୁକୁର ବିଲୁଆ ଖାଇଯିବେ, ଆଉ ନହେଲେ ତାର ସିଏ ପଡି ପଡି କାନ୍ଦି କାନ୍ଦି ତଣ୍ଟି ଶୁଖି ଶୁଖି ଆପେ ଆପେ ମରିଯିବ।
ଏଇ କହୁଛି ଚୁଙ୍ଗା, କାରଣ ତୁ ପରା ସଦା ସର୍ବଦା ରହୁ ମୋହରି ପାଖରେ।
ଆଜ୍ଞା,
ହେଲେ ମୁଁ ନାୟକ ନୁହେଁ ରେ, ମୁଁ ଗୋଟେ ଖଳନାୟକ।
କିଏ ଚଣ୍ଡାଳ, କିଏ ଚଣ୍ଡାଳକୁ ବଞ୍ଚେଇବାକୁ ଦେବନି। ହେଲେ କେମିତି ବଞ୍ଚେଇବି? ହେ ଭଗବାନ, ହେ ଭଗବାନ, ହେ ତୁମେ ୟାକୁ ସାହା ଭରସା ହୁଅ ପ୍ରଭୁ, ହେ ତୁମେ ୟାକୁ ସାହା ଭରସା ହୁଅ। ମୁଁ ତତେ ମାରିବି ନେଇ ରେ ଧନ, ହେ ମୁଁ ତତେ ଜମା ମାରିବି ନେଇ। ତୋ ମାକୁ ସିନା ସେମାନେ ମାରିଦେଲେ, ହେଲେ ମୁଁ କିଛି କରିପାରିଲି ନାହିଁ। ତୋ ବାପାର ପରା ମୁଁ ଅନେକ ଖାଇଛି, ମୁଁ କାହିଁ ତତେ ମାରିବି? ହେ ଜମା ମାରିବି ନାହିଁ। ହେ ପ୍ରଭୁ ନାରାୟଣ, ତୁମେ ହିଁ ସାହା ଭରସା ହୁଅ ପ୍ରଭୁ, ତୁମେ ହିଁ ସାହା ଭରସା ହୁଅ। ମୁଁ ତତେ ଆଜି।
ଏଇଠି ଛାଡ଼ି ଦେଇ ଯାଉଛି ରେ ଧନ, ଏ ତତେ ଏଇଠି ଛାଡ଼ି ଦେଇ ଯାଉଛି। ଚୁପ୍, ଆରେ ଚୁପ୍ ହେଇଯା, ଚୁପ୍। ଆରେ କାଇଁ କାନ୍ଦୁଛୁ, କାଇଁ କାନ୍ଦୁଛୁ ତୁ? ଏତେ ବଡ଼ ପାଟିରେ କାନ୍ଦିଲେ ସେ ଚଣ୍ଡାଳ ଆସିବ, ତତେ ମାରିଦବନି, ତୋ ସହିତ ମତେ ବି ମଧ୍ୟ ମାରିଦବ। ହେ ଭଗବାନ, ହେ ତୁମେ ହିଁ ସାହା ଭରସା ପ୍ରଭୁ, ହେ ତୁମେ ହିଁ ସାହା ଭରସା। ହେ ଧନ, ଟିକେ ତୁ ହେଇଯା ଭଲା, ତତେ ମୁଁ ଆଜି ଏଇଠି ଛାଡ଼ି ଦେଇ ଯାଉଛି। ହେ ଭଗବାନ, ତତେ ସାହା ଭରସା ହୁଅନ୍ତୁ, ତୁ ବଞ୍ଚି ରହ। ଇଏ ତୋ ସୂର୍ଯ୍ୟ ବଂଶକୁ ତୁ ବଞ୍ଚେଇ ରଖ। ହଁ, ଏ ତୋ ସୂର୍ଯ୍ୟ ବଂଶକୁ ତୁ ବଞ୍ଚେଇ ରଖ।